ଶୀତ ଋତୁରେ ଗରମ ପାଣିରେ ଗାଧୋଉଥିଲେ ସାବଧାନ, ହୋଇପାରେ ଏହି ସବୁ ସମସ୍ୟା। ଏବେଠୁ ହୋଇଯାଆନ୍ତୁ ସତର୍କ। ଶୀତରେ ଅନେକ ଗାଧୋଇବା ନାଁ ଧରନ୍ତିନି। ଆଉ ଯଦି ଗାଧୋଇଲେ ଗରମ ପାଣି ଦରକାର ପଡ଼ିଥାଏ। ଖରାରେ ଦେହରେ ଥଣ୍ଡା ପାଣିଟିକେ ପଡ଼ିଗଲେ ଯେମିତି ଶାନ୍ତି ଲାଗିଥାଏ, ଠିକ୍ ସେମିତି ଶୀତରେ ଗରମ ପାଣି ଦେହରେ ପଡ଼ିଗଲେ ଭାରି ଆରାମ ଲାଗିଥାଏ। ତା ସହ ୱାର୍କଆଉଟ୍ କରି ଫେରିବା ପରେ ଗରମ ପାଣିରେ ଗାଧୋଇ ପଡ଼ିଲେ ଦେହର ସବୁ ଥକାପଣ ଚାଲିଗଲା ପରି ଲାଗେ। ସମସ୍ତେ କୁହନ୍ତି ଶୀତରେ ଗରମ ପାଣି ଉପକାରୀ। ହେଲେ ଗରମ ପାଣିରେ ଗାଧୋଇବା ବେଳେ ସାବଧାନ ନହେଲେ ଭାରି ଖରାପ। ଶୀତ ଋତୁରେ ଗରମ ପାଣିରେ ଗାଧୋଉଥିଲେ ସାବଧାନ, ହୋଇପାରେ ଏହିସବୁ ସମସ୍ୟା। ଅଧିକାଂଶ ଲୋକ ଥଣ୍ଡା ବଢ଼ିବା ମାତ୍ରେ ଗରମ ପାଣିରେ ଗାଧୋଇବା ଆରମ୍ଭ କରିଦିଅନ୍ତି। ଥଣ୍ଡାରେ ଗରମ ପାଣିରେ ସ୍ନାନ କରିବା ଅନେକ ଫାଇଦା କୁହାଯାଏ। ଗରମ ପାଣି ଶରୀରର ଥକାପଣ ଦୂର କରିଥାଏ। ଫିଟନେସ୍ ଫ୍ରିକ୍ ଅଧିକାଂଶ ଲୋକ ଅନେକ ସମୟରେ ୱାର୍କଆଉଟ୍ କିମ୍ବା ଥକା ଲାଗିବା ପରେ ଗରମ ପାଣିରେ ସ୍ନାନ କରି ରିଲାକ୍ସ ହେବାକୁ ପସନ୍ଦ କରିଥାନ୍ତି। ବିଶେଷଜ୍ଞଙ୍କ ଅନୁସାରେ ଗରମ ପାଣିରେ ସ୍ନାନର ଅଭ୍ୟାସ କେବଳ ଚର୍ମକୁ ହିଁ ନୁହେଁ, ବରଂ କେଶର ମଧ୍ୟ କ୍ଷତି ହୋଇଥାଏ। ଅଧିକ ଗରମ ପାଣି ଆପଣଙ୍କ କେଶକୁ ଡ୍ୟାମେଜ୍ କରି ଏହାର କୋମଳତାକୁ ହ୍ରାସ କରିଦିଏ, ଯେଉଁଥିରେ କେଶ ଶୁଖିଲା ଓ ନିର୍ଜୀବ ଦେଖାଯାଏ। ଗରମ ପାଣିରେ ସ୍ନାନ କରିବା ଦ୍ୱାରା ଡ୍ରାଣ୍ଡ୍ରଫ୍ ସମସ୍ୟା ବଢ଼ିପାରେ। ବିଶେଷଜ୍ଞଙ୍କ ଅନୁସାରେ ଅଧିକ ଗରମ ପାଣିରେ ସ୍ନାନ କରିବା ଦ୍ୱାରା ଚର୍ମର ପ୍ରାକୃତିକ ଆର୍ଦ୍ରତା କମିଯାଇଥାଏ, ଯେଉଁଥିରେ ଚର୍ମ ଶୁଷ୍କତା, କୁଣ୍ଡେଇ ହୋଇପାରେ। ଗରମ ପାଣି କେରାଟିନ୍ ସ୍କିନ୍ ସେଲ୍ସକୁ ଡ୍ୟାମେଜ୍ କରିଥାଏ, ଯାହା କାରଣରୁ ତ୍ୱଚାରେ କୁଞ୍ଚନ, ଶୁଖିଲାପଣ ଓ ଦାଗର ସମସ୍ୟା ସୃଷ୍ଟି ହୋଇପାରେ। ଏହି କାରଣ ଯେ ସର୍ଦ୍ଦିରେ କେବେ ବି ଖୁବ୍ ଗରମ ପାଣିରେ ସ୍ନାନର ପରାମର୍ଶ ଦିଆଯାଇନଥାଏ। ଅତ୍ୟଧିକ ଗରମ ପାଣିରେ ସ୍ନାନରେ ଚର୍ମର ଉପର ପରସ୍ତ ପ୍ରଭାବିତ ହୋଇଥାଏ, ଯେଉଁଥିରେ ଜ୍ୱଳନ, ଲାଲ ପଡ଼ିବା କିମ୍ବା ଏକ୍ଜିମା ଭଳି ସମସ୍ୟା ହୋଇପାରେ। ଏକ୍ସପର୍ଟଙ୍କ କହିବା ଅନୁସାରେ ବହୁତ ଗରମ ପାଣିରେ ଗାଧୋଇଲେ ତ୍ୱଚାର ନମନୀୟତା ନଷ୍ଟ ହୁଏ। ଫଳରେ ତ୍ୱଚା ଡ୍ରାଏ ହେବା ସହ ଫାଟିବା, କୁଣ୍ଡେଇ ହେବା ସମସ୍ୟା ଦେଖାଦିଏ। ଅଧିକ ଗରମ ପାଣି ଚର୍ମର କେରାଟିନ୍ ସେଲ୍ସକୁ ନଷ୍ଟ କରିଦିଏ, ଫଳରେ ତ୍ୱଚା କୁଣ୍ଡେଇ ହୁଏ। ଗରମ ପାଣିରେ ଗାଧୋଇଲେ ତ୍ୱଚା ଯେ କେବଳ ଶୁଷ୍କ ହୋଇଯାଏ ତା ନୁହେଁ, ବରଂ ଚର୍ମରେ ନାଲି ରଙ୍ଗର ପ୍ୟାଚ୍ ମଧ୍ୟ ହେବା ସହିତ ଏକ୍ଜିମା ଭଳି ସମସ୍ୟା ହୁଏ। ବେଳେବେଳେ ଚର୍ମ ପୋଡ଼ାଜଳା ପରି ଅନୁଭବ ହୁଏ। ଏହା ଚର୍ମର କୁଞ୍ଚନ ବା ରିଙ୍କଲ୍ସ ଦେଖାଯାଏ। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।